ଗୋଟିଏ ଦିନ ପୂର୍ବରୁ ଭୁବନେଶ୍ୱର ପାଣିପାଗ ବିଭାଗ ଆକଳନ କରିଥିଲେ ଯେ ରାଜ୍ୟରେ ଶୀତ କମିବ ଆଉ ଘନ କୁହୁଡ଼ି ଦେଖାଦେବ। ଏହା ସତ୍ୟ ପ୍ରମାଣିତ ହୋଇଛି। ଇଏ ହେଉଛି ମୋ ପଛପଟର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ହେଉଛି ପାଣିକୋଇଲି ଠାରୁ ରଜାମୁଣ୍ଡା ପର୍ଯ୍ୟନ୍ତ ରାସ୍ତା, 520 ଜାତୀୟ ରାଜପଥ। ଏ ରାସ୍ତା ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ପାଲଟିଛି। ଏଥିପାଇଁ ଘନ କୁହୁଡ଼ିର ଚାଦରରେ ପୁରା ରାସ୍ତା ଢାଙ୍କି ହୋଇ ରହିଛି। ଯେ କି ଯେଉଁ କୁହାଯାଉଥିଲା ପାଣିପାଗ ବିଭାଗ ତରଫରୁ 200 ମିଟର ଆଗକୁ ଭିଜିବିଲିଟି ହେବ ନାହିଁ, କିନ୍ତୁ ଏବେ ଯାହା ଦେଖାଦେଉଛି 50 ମିଟର ଆଗକୁ ଦୃଶ୍ୟମାନ ମଧ୍ୟ ରାସ୍ତା ହେଉନି, ଯାହାଫଳରେ ଏବେ ଚିନ୍ତାଜନକ ହୋଇଛି, ଦୁର୍ଘଟଣା ବଢ଼ିପାରେ। ୟାକୁ ନେଇକି ମଧ୍ୟ ସତର୍କତା ଯେଉଁମାନେ ରହିଛନ୍ତି ଗାଡ଼ି ଚାଳକମାନେ ଅବଲମ୍ବନ କରିବା ଉଚିତ ଏବଂ ଯେଉଁ ସମୟରେ ଗାଡ଼ି ଆସୁଛି ସେହି ସମୟରେ ଗାଡ଼ିର ଲାଇଟ୍ସ ଏବଂ ଯେଉଁ ରହିଛି ଟର୍ନ ଲାଇଟ୍ ରହିଛି ଏହା ମଧ୍ୟ ବ୍ୟବହାର କରିବା ଉଚିତ। ଏହି ସମୟରେ ମୁଁ କହିପାରିବି ପୁରା ଯେହେତୁ ଇଏ ହେଉଛି କୋଇଡ଼ା ଖଣି ଅଞ୍ଚଳ, ଏ ଖଣି ଅଞ୍ଚଳରେ ଏବେ ହଜାର ହଜାର ଗାଡ଼ି ଯିବା ଆସିବା କରୁଥିବା ବେଳେ ଯେ କି ରାସ୍ତା ମଧ୍ୟ ଦୃଶ୍ୟମାନ ହେଉନି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ଓଭର ସ୍ପିଡ଼ରେ ଆସୁଛନ୍ତି, ନା ସେମାନେ ଲାଇଟ୍ ଦେଉଛନ୍ତି ନା ସେମାନେ ଟର୍ନ ଲାଇଟ୍ର ବ୍ୟବହାର କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଘନ କୁହୁଡ଼ି ଏତେ ମାତ୍ରାରେ ବଢ଼ିଛି, ଦୁର୍ଘଟଣା ନେଇକି ଆଶଙ୍କା କରାଯାଉଛି। କୋଇଡ଼ାରୁ ସୁନୀଲ ପଣ୍ଡା।